ଅଫିସରଙ୍କୁ ମାଡ଼, କର୍ମଚାରୀଙ୍କ ପ୍ରତିବାଦ। ଅର୍ଥାତ୍ ଗତକାଲି ଯେଉଁ ଢଙ୍ଗରେ ବିଏମସି ଅଫିସରେ ଗଣ୍ଡଗୋଳ ଘଟିଗଲା, ସେ ଗଣ୍ଡଗୋଳକୁ କେନ୍ଦ୍ର କରି ବର୍ତ୍ତମାନ ଆକ୍ସନ ମଧ୍ୟ ନିଆଯାଇଛି। ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେଣୁ ୟାକୁ ନେଇକି ବର୍ତ୍ତମାନ ବି ପ୍ରତିବାଦ ଜାରି ରହିଛି। ଗୋଟିଏ ପଟେ ସଫେଇ କର୍ମଚାରୀ ପ୍ରତିବାଦ କରିଛନ୍ତି, ଅନ୍ୟପଟେ ଯେଉଁ ଅଫିସରେ କାର୍ଯ୍ୟ କରୁଛନ୍ତି କର୍ମଚାରୀ ସେମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଯେ ବିଏମସି ଅଫିସରେ କାର୍ଯ୍ୟ କରିବା ଗୋଟେ ପ୍ରକାର ଅସୁରକ୍ଷିତ ପରିବେଶ ବୋଲି ସେମାନଙ୍କର ଅନୁଭବ ହେଉଛି। ଅର୍ଥାତ୍ ଆମେ ପୁରା ଘଟଣାକୁ ଯିବା, କ'ଣ ଘଟଣା ରହିଥିଲା ଯେ ଗତକାଲି ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁ ଢଙ୍ଗରେ ଆକ୍ରମଣ କରାଗଲା ତାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା। ବିଏମସି ଅଫିସରେ ବନ୍ଧୁକଧାରୀ ସୁରକ୍ଷାକର୍ମୀ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଏ ଘଟଣା ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। କମିଶନରଙ୍କୁ ମାଡ଼ ଘଟଣାକୁ ନେଇକି ବିଏମସି ମୁଖ୍ୟାଳୟରେ ମୁତୟନ ହୋଇଛନ୍ତି ବନ୍ଧୁକଧାରୀ ସୁରକ୍ଷାକର୍ମୀ। ଏକାଧିକ ସୁରକ୍ଷାକର୍ମୀ ଜଗିଛନ୍ତି, ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି। କଳା ବ୍ୟାଚ୍ ପିନ୍ଧି ବିଏମସି କର୍ମଚାରୀ ବି ଅନ୍ୟପଟେ ପ୍ରତିବାଦ କରୁଛନ୍ତି। ସଫେଇ କର୍ମଚାରୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାର୍ଯ୍ୟ ବନ୍ଦ ଜାରି ରଖିଛନ୍ତି। ଭୁବନେଶ୍ୱରରେ ଆଜି କୌଣସି ପରିସ୍ଥିତିରେ ସଫେଇ କାର୍ଯ୍ୟରେ ସେମାନେ ଯୋଗ ଦେବେ ନାହିଁ, ୟାକୁ ନେଇକି ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଅର୍ଥାତ୍ ସ୍ଥିତି ଗୋଟିଏ ପ୍ରକାର ସମାଧାନ ହେବା ପରିବର୍ତ୍ତେ ଅଧିକ ବିଶୃଙ୍ଖଳିତ ହେଉଛି, କାରଣ ଗୋଟିଏ ପଟେ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି, ଅନ୍ୟପଟେ ସେମାନଙ୍କର ଦାବି ରହୁଛି ଯେ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଅନ୍ୟପଟେ ପ୍ରତିଶ୍ରୁତି ବି ମିଳିଛି। ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଗ୍ରହଣ କରାଯିବ, ଏ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ଦେଖିଥିବେ ଯେ ଗତକାଲି ବିଏମସି ଅଫିସରେ ଗୋଟେ ଅଭାବନୀୟ ଘଟଣା ହେଇଛି। ଆଉ ସେଇ ଘଟଣାରୁ ନିଶ୍ଚିତ ଭାବରେ ଆମର ଅଫିସର୍ସ ଆଉ ଯେଉଁମାନେ କର୍ମଚାରୀ ଅଛନ୍ତି ଟିକେ ମର୍ମାହତ ହେଇଛନ୍ତି, ସେମାନେ ତାକୁ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ହେଇଛି। ଆଉ ଆମେ କେମିତି ଫ୍ୟୁଚରରେ ଏମିତି ଘଟଣା ନ ହେବ ସେଇଥିପାଇଁ ସିକ୍ୟୁରିଟିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆମେ କେମିତି କରିପାରିବା, କେଉଁ ଟାଇପ୍ର ପ୍ରୋଟୋକଲ୍ ଅଫିସରେ ଆମେ ଆଣିପାରିବା, ସେଇ ବିଷୟରେ ଆମେ ଚିନ୍ତା କରି ଆମେ ସଫିସିଏଣ୍ଟ ଷ୍ଟେପ୍ସ ଆମେ ନେବୁ ସୋ that.
ସ୍ଥଗିତ କରୁଛୁ, ଆମେ ଆସିଲା ପରେ ଟିକେ। ପୁରା 100% ସଂଘ ଆମ ଅଫିସର ମାନଙ୍କ ସହିତ ଷ୍ଟ୍ରଙ୍ଗଲି ଅଛୁ, ଷ୍ଟ୍ରଙ୍ଗଲି ଅଛୁ, ଜମା ଓରି ନୁହଁ, ଆମେ ଅଛୁ, ଆମେ ସ୍ଥଗିତ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା ହେଲା, ସେ କହିଥିଲେ ଯେ ବିହାଇଣ୍ଡ the scene ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ।
ଟିକେ ଆମକୁ ମିଟ୍ କରିବାକୁ ଦିଅନ୍ତୁ, ତାପରେ ଆମେ କଥା ହେବା। ଆମେ ଆସିଲା ପରେ କଥା।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋକ, ଏଠି ତିନିଟି କଥା। ଗୋଟିଏ ପଟେ ଯଦି ଦେଖିବା ବିଏମସି ଅଫିସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦ୍ୱିତୀୟ କଥା ହେଉଛି ବିଏମସି ଅଫିସରେ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି ବା ଧାରଣା କରିଛନ୍ତି, ସେମାନେ କାର୍ଯ୍ୟରେ ଅସୁରକ୍ଷିତ ମଣୁଛନ୍ତି। ତୃତୀୟ କଥା, ସଫେଇ କର୍ମଚାରୀମାନେ ଏବେ ବି କାର୍ଯ୍ୟରେ ଯୋଗ ଦେଇପାରୁନାହାନ୍ତି, ଅନେକ ସ୍ଥାନରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ସ୍ଥିତିକୁ କେମିତି ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି?
ମନିକା, ପ୍ରଥମେ ଗୋଟେ ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବି। ଯେଉଁ ରତ୍ନାକର ସାହୁ ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ହେଇଛି, ସେ ଘଟଣାରେ ରତ୍ନାକର ସାହୁଙ୍କ ପଛରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ଛିଡ଼ା ହେଇଛି, ତାଙ୍କ ସାଥ ଦେଇଛି। ଆଜି ଓଡ଼ିଶା ପ୍ରଶାସନିକ ସେବା ସଂଘର ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ସେମାନେ ଆମେ ପ୍ରଥମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ବର୍ତ୍ତମାନ ବିଏମସି ଅଫିସରେ ଯେଉଁ କାର୍ଯ୍ୟରତ ଜେଡିସି ଆଉ additional commissioner, zonal deputy commissioner ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସେମାନେ ସାଥ ଦେଇଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ପ୍ରଶାସନିକ ସେବା ସଂଘର ଯେଉଁ ସଭାପତି, ସେକ୍ରେଟାରୀ ପ୍ରମୁଖ ଆଜି ବିଏମସି ମୁଖ୍ୟାଳୟକୁ ଆସିଛନ୍ତି ଏବଂ ଏ ଘଟଣାର ଆସିବା ପାଇଁ ମଧ୍ୟ ଆସିଛନ୍ତି। ଯଦି ଦେଖିପାରୁଥିବେ, ଦେଖାଉଛି ବର୍ତ୍ତମାନ ବିଏମସି।
ଓକେ, ଆପଣ ଭିଜୁଆଲ ମଧ୍ୟ ଦେଖୁଥିଲେ, ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଯେଉଁ ଅଫିସରଙ୍କୁ ମାଡ଼ ମରାଗଲା ବା ରତ୍ନାକର ସାହୁ ଯିଏକି ବିଏମସି ଅତିରିକ୍ତ କମିଶନର, ତାଙ୍କୁ ଏ ଆକ୍ରମଣ ଘଟଣାକୁ ସେମାନେ ନିନ୍ଦା କରିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ବା ସେମାନଙ୍କର ଗୋଟେ ପ୍ରକାର ଧାରଣା ବି ବିଏମସି ଅଫିସ ପରିସରରେ ଦେଖିବାକୁ ମିଳିଛି। ଅର୍ଥାତ୍ ଆମେ କହିପାରିବା ଯେ ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ନେଇ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସିଧାସଳଖ ଜଗା ପ୍ରଧାନ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ନଜର ପକାଇବା।
ଆମେ କୌଣସି ଅଧିକାରୀ ଉପରେ ଆକ୍ସନ୍ ନେବା ପାଇଁ ଆମେ କେବେ କହିନୁ, କିନ୍ତୁ ଯେହେତୁ ଆମର ଦଳୀୟ ପିଲା ଏତେ ବଡ଼ ଭୁଲ କରିଛନ୍ତି, ଆମେ ସେଥିପାଇଁ ତ ପ୍ରସ୍ତାବ ଆମେ ବି ଦୁଃଖିତ ଅଛୁ, ଆମେ ବି ନିନ୍ଦା କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ସରକାର ନେଇଛନ୍ତି, କିନ୍ତୁ ଆମେ କହୁନୁ କୌଣସି ଅଫିସରଙ୍କ ଉପରେ ଆକ୍ସନ୍ ନିଆଯାଉ। କିନ୍ତୁ ଯଦି ସେ ଅଫିସରଟା ଏଭଳିଆ କରିଛନ୍ତି, ସେଥିପାଇଁ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି ମହିଳାଟିଏ, ସ୍ୱଚ୍ଛ ସାଥୀ ମହିଳାଟିଏ, ଗରିବ ମହିଳାଟିଏ, ବସ୍ତିରେ ରହୁଛି ମହିଳାଟିଏ, ତା କଥା ବି ଶୁଣିବା ଦରକାର ନା ନାହିଁ? ନା ତା ପ୍ରତି ଅନ୍ୟାୟ କରାଯିବ?
ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ତାଙ୍କ ସୋସିଆଲ ମିଡିଆରେ ମଧ୍ୟ ସେ ଲେଖିଛନ୍ତି ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ, ଏମିତି କିଛି ଲେଖିଛନ୍ତି। ଏବଂ ସେ କହିଛନ୍ତି ଯେ ଅଫିସର କୋଉଠି ନା କୋଉଠି ଭୁଲ କରିଥିଲେ ଏବଂ ସେ ଯାହା ବି ହୋଇଥାଉ ନା କାରଣ, କିନ୍ତୁ ଏଭଳି ଘଟଣା ବାସ୍ତବିକ ଦୁର୍ଭାଗ୍ୟଜନକ। ଏ ଘଟଣାର କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯାଇ ଗ୍ରହଣ କରିବା ନିହାତି ଆବଶ୍ୟକ। ଏ ଘଟଣାକୁ ବଢ଼ାଇବା ପଛରେ ମେୟର ସୁଲୋଚନା ଦାସଙ୍କର ହାତ ଅଛି, ଏକଥା କହିଛନ୍ତି ଜଗନ୍ନାଥ ପ୍ରଧାନ, ବିଜେପି ନେତା। ବିଜେଡି ଘଟଣାକୁ ବଢ଼ାଉଛି ବୋଲି କହିଛନ୍ତି ଜଗନ୍ନାଥ। ସିଧାସଳଖ ପିଏମ୍ ସିଏମ୍ କାର୍ଯ୍ୟକ୍ରମରେ ଅଫିସର ସହଯୋଗ କରୁନଥିଲେ, ଏକଥାକୁ ମଧ୍ୟ ଦୃଷ୍ଟିଗୋଚର କରିଛନ୍ତି ସେ। ସ୍ୱଚ୍ଛ ସାଥୀ, ମିଶନ ଶକ୍ତି ମହିଳା ସରକାରୀ କାର୍ଯ୍ୟକ୍ରମକୁ ଗଲେ ତାଙ୍କ ଉପରେ ଆକ୍ସନ ନେଉଥିଲେ, ଏକଥା ମଧ୍ୟ କହିଛନ୍ତି। ଅଫିସରଙ୍କର ଦୁର୍ବ୍ୟବହାର କରିବା ଘଟଣା ସାମ୍ନାକୁ ଆସୁନାହିଁ, ଏକଥା କହିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଅନେକ ଗୁଡ଼ିଏ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସିଧାସଳଖ ଯଦି ଦେଖିବା ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି, ଖାସ କରି ବିଜେଡିକୁ ଟାର୍ଗେଟ କରିଛନ୍ତି ଏଭଳି ଘଟଣାକୁ ନେଇ। ତେଣୁ ପ୍ରକୃତରେ ଏ ଘଟଣାର ବର୍ତ୍ତମାନ ତଦନ୍ତ ତ ଚାଲିଛି। ତେଣୁ ରତ୍ନାକର ସାହୁଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ତ ବର୍ତ୍ତମାନ ଉପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ ତାଙ୍କ ସହିତ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ, ଏ ଆଶ୍ୱାସନା ମଧ୍ୟ ପୋଲିସ ପକ୍ଷରୁ ଦିଆଯାଇଛି। ଆକ୍ରମଣର ଶିକାର ହୋଇଥିବା ରତ୍ନାକର ସାହୁ ମଧ୍ୟ ଯଦି ଦେଖିବା ଗୋଟିଏ ପ୍ରକାର ଏହି ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ବିଏମ୍ସି ଅଫିସ ପରିସରରେ ଓଡ଼ିଶା ପ୍ରଶାସନିକ ସେବାର କର୍ମଚାରୀମାନେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ସେଠି ମଧ୍ୟ ସେମାନେ ଗୋଟିଏ ପ୍ରକାର ଧାରଣା ଦେବା ସ୍ଥିତିରେ ରହିଛନ୍ତି। ଅନ୍ୟପଟେ ଦେଖିବା ବିଏମ୍ସିର ଯେଉଁ କର୍ମଚାରୀ ରହିଛନ୍ତି, ବିଏମ୍ସି ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀ, ସେମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ଏ ଅଫିସ ପରିସରରେ ସୁରକ୍ଷିତ ନାହୁଁ, ତେଣୁ ଆମକୁ ନିଶ୍ଚିତ ଭାବରେ ସୁରକ୍ଷା ଦିଆଯାଉ। ଯଦିଓ ବିଏମ୍ସି ଅଫିସ ପରିସରରେ ଏ ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କିନ୍ତୁ ସୁରକ୍ଷା ମଣୁନାହାନ୍ତି ବା ନିଜକୁ ସୁରକ୍ଷିତ ମଣୁନାହାନ୍ତି କର୍ମଚାରୀ, ସେମାନେ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଛନ୍ତି। ଅନ୍ୟପଟେ ସଫେଇ କର୍ମଚାରୀମାନେ ମଧ୍ୟ ସେମାନେ ଗୋଟିଏ ପ୍ରକାର ଅଡ଼ି ବସିଛନ୍ତି, କାର୍ଯ୍ୟରେ ଯୋଗ ଦେବେ ନାହିଁ, ଯାହାଫଳରେ କିଛି ସ୍ଥାନରେ ସଫେଇ କାମ ବି ପ୍ରଭାବିତ ହୋଇଛି। କେମିତି ସଫେଇ କାମକୁ ସ୍ୱାଭାବିକ କରାଯିବ ସେ ନେଇକି ଆଲୋଚନା ମଧ୍ୟ କରାଯାଉଛି। ବିଏମ୍ସି କମିଶନର ମଧ୍ୟ କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆଲୋକ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ସୂଚନା?
ମନିକା, ଦେଖନ୍ତୁ, ଯେଭଳି ଭାବେ ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଆଜି ଓଡ଼ିଶା ପ୍ରଶାସନିକ ସେବା ସଂଘର ଯେଉଁ କର୍ମକର୍ତ୍ତା, ସଭାପତି, ସେକ୍ରେଟାରୀ, ତାଙ୍କ ଅଫିସ ବେରର ଆଜି ଭୁବନେଶ୍ୱର ଯେଉଁ ବିଏମ୍ସି ମୁଖ୍ୟାଳୟରେ ପହଞ୍ଚିଛନ୍ତି। ଗୋଟିଏ ପଟେ କମିଶନର ମଧ୍ୟ ଉଚ୍ଚସ୍ତରୀୟ ଯେଉଁ ବିଏମ୍ସିରେ କାର୍ଯ୍ୟ କରୁଥିବା JDC, zonal deputy commissioner, additional commissioner ଏବଂ ଯେଉଁ ଆସିଷ୍ଟାଣ୍ଟ କମିଶନରଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଆଉ ଅନ୍ୟପଟେ ଦେଖିବା ତାହେଲେ ବିଏମ୍ସି ମୁଖ୍ୟାଳୟ ସମ୍ମୁଖରେ ବିଜେଡି କର୍ପୋରେଟରମାନେ ବର୍ତ୍ତମାନ ଧାରଣା ଦେଉଛନ୍ତି ଏବଂ ଏ ଘଟଣାରେ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମୁଖ୍ୟ କର୍ପୋରେଟର ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ବରିଷ୍ଠ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟଙ୍କ ସହ ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ବିଏମ୍ସି ମୁଖ୍ୟାଳୟରେ ଯେଉଁ ବିଜେଡି କର୍ପୋରେଟରମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି ଏବଂ ଏହି ଘଟଣାରେ ଯେଉଁମାନେ ଆଉ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ବରିଷ୍ଠ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ସବୁ ବିଜେଡି କର୍ପୋରେଟର ଏଠି ଧାରଣା ଦେଉଛନ୍ତି ମୁଖ୍ୟାଳୟ ଆଗରେ, କାହିଁକି ଆଉ କ'ଣ ଦାବି ରହିଛି?
ଦେଖନ୍ତୁ, ଆମେ ଏଇଠି ଏଇଥିପାଇଁ ବସିଛୁ ଯେ କୌଣସି ଅଫିସର, କୌଣସି ବ୍ୟକ୍ତି ଭୁବନେଶ୍ୱରରେ ଆଜି ସୁରକ୍ଷିତ ନାହାନ୍ତି। ତେଣୁ କାଲି ଯୋଉ ବର୍ବରୋଚିତ କାଣ୍ଡ ଗୋଟେ ଘଟିଗଲା ଗୋଟେ ବରିଷ୍ଠ ଅଫିସରଙ୍କ ସାଙ୍ଗରେ, ଯୋଉ ଅଫିସର କି ଦିନ ରାତି ଯୋଉମାନେ ମିଶିକି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ସାଙ୍ଗରେ ଯଦି ଏ ପ୍ରକାର ଘଟଣା ଘଟୁଛି, ତେଣୁ ସାଧାରଣ ବ୍ୟକ୍ତି ପାଇଁ କଣ ଘଟିବ? ତେଣୁ ସେମାନଙ୍କ ମନୋବଳ ପ୍ରକୃତରେ ଭାଙ୍ଗି ଯାଇଛି।
ଭାଙ୍ଗି ଯାଉଛି ଏବଂ ସେମାନେ ହତୋତ୍ସାହିତ ମଧ୍ୟ ହୋଇଛନ୍ତି ଏବଂ ସେଥିପାଇଁ ଓଏସ୍ ସଂଘ ମଧ୍ୟ ଆସିଛନ୍ତି ଏବଂ ବରିଷ୍ଠ କର୍ପୋରେଟର ଅଛନ୍ତି ମହାମାୟା ସ୍ୱାଇଁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ମଧ୍ୟ ବସିଛନ୍ତି, କାହିଁକି, କ'ଣ ଦାବି ରଖିଛନ୍ତି?
ଦେଖନ୍ତୁ, ଗତକାଲିର ଯେଉଁ ଘଟଣା ହେଲା, ସେ ଘଟଣାରେ ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ଯାକରେ ଇଏ ଗୋଟେ ଚହଳ ସୃଷ୍ଟି କରିଛି। ପ୍ରକୃତରେ ଆମେ ଏକ ବର୍ଷ ଧରି ଯେଉଁ ଶାସନ ଆସିଛି, ଆପଣ ଦେଖିବେ ଗୁଣ୍ଡାରାଜ ଚାରିଆଡ଼େ ଚାଲିଛି। ତାର ଜ୍ୱଳନ୍ତ ଉଦାହରଣ କାଲି ଦେଖିବେ। କାଲି ଏଭଳିଆ ଭାବରେ ଗୁଣ୍ଡାରାଜ, ମୁଁ ଭାବୁଛି ଏଇଟା ଗୋଟେ ସ୍ମୃତି ହେଇକି ରହିବ ଯେ ଗୋଟେ ଅଧିକାରୀ, ଗୋଟେ ଓଏସ୍ ଅଫିସରଙ୍କୁ ବିଚ୍ ମାନେ ଦିନ ଦ୍ୱିପହରେ ବିଏମସି ମୁଖ୍ୟାଳୟରେ ମୁଖ୍ୟ ଫାଟକ ପାଖରେ ତାଙ୍କୁ ଗୋଇଠା ମାରି ଘୋଷାଡ଼ି ନେବାଟା ଏଇଟା କୁଆଡୁ କେତେ ଦୂର?
ସବୁ ବର୍ଗରୁ ଏହାକୁ ନିନ୍ଦା କରାଯାଉଛି।
ଅନ୍ୟପଟେ ବିଏମ୍ସି ମୁଖ୍ୟାଳୟରେ ଘନ ଘନ ବୈଠକ ବସିଛି। ଓଡ଼ିଶା ପ୍ରଶାସନିକ ସେବା ସଂଘର ସଭାପତି, ରାଜ୍ୟ ସଭାପତି, ସମ୍ପାଦକ ପ୍ରମୁଖ ମଧ୍ୟ ଆସି ଏଠାରେ ବିଏମ୍ସି କମିଶନରଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଅନ୍ୟପଟେ ଏହି ଘଟଣାକୁ ସବୁ ବର୍ଗରୁ, ସବୁ ମହଲରୁ ନିନ୍ଦା ମଧ୍ୟ କରାଯାଉଛି। ଆମ ସହିତ ଆଉ କିଛି କର୍ପୋରେଟର ଅଛି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦେଖିବେ ଯେ ଏଇ ଷ୍ଟ୍ରାଇକ୍ ଆପଣମାନେ କାଲି କରିଥିଲେ, ଆଜି ମଧ୍ୟ କରୁଛନ୍ତି।
ଆଜ୍ଞା, ମନେ ପଡୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ସେ ନିଅନ୍ତି। ସେ ହୁଅନ୍ତୁ ସାଂସଦ, ହୁଅନ୍ତୁ ବିଧାୟକ, ଯେ କେହି ବି ଦଳୀୟ ଗୋଟେ କାର୍ଯ୍ୟାନୁଷ୍ଠାନ ଥିଲା, ଦଳ ଉପରେ ତାଙ୍କର ନିୟନ୍ତ୍ରଣ ଥିଲା, କେହି ମଧ୍ୟ ନିୟମ ବାହାରୁ କାର୍ଯ୍ୟ କରିପାରୁନଥିଲେ।
ବାହାରକୁ କାର୍ଯ୍ୟ କରିପାରିବେ ନାହିଁ, ଏ ବାର୍ତ୍ତା ଦିଆଯାଉଛି। ଆଜି ଯେଭଳି ଭାବେ ରତ୍ନାକର ସାହୁ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ମାଡ଼ ଘଟଣାରେ ଆଜି ବିଏମ୍ସି।
ନିଶ୍ଚୟ ଏ ଦୃଶ୍ୟ ଆମେ ଦେଖୁଥିଲୁ, ବିଜେଡିର ଯେଉଁ କର୍ପୋରେଟର ମାନେ ରହିଛନ୍ତି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କ ଦାବି ଯେ ଏ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତ୍ୱରିତ ଭାବରେ ଏବଂ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧରଙ୍କ ସାଙ୍ଗରେ ରହିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଲକ୍ଷ୍ମୀଧର, କ'ଣ ଆଲୋଚନା ଜଗନ୍ନାଥ ପ୍ରଧାନଙ୍କ ସହିତ ଆପଣ କରୁଛନ୍ତି?
ମହିଳା, ଅସହାୟ ମହିଳାଟା ରହିଯାଉଛି, ତା କଥାଟା ତାକୁ ନେଇ।
ଦେଖନ୍ତୁ, ସିଧାସଳଖ ଆଲୋଚନା କରିବା, ଯାହାକୁ ନେଇକି ଏତେ ନାଁ ଚର୍ଚ୍ଚା ହେଉଥିଲା ତାଙ୍କରି ସାଙ୍ଗରେ ସିଧାସଳଖ ଆଲୋଚନା କରି ତାଙ୍କଠୁ ସ୍ପଷ୍ଟ ଉତ୍ତର ମଧ୍ୟ ଆମେ ନେବା। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କାଲି ଯେଉଁଭଳି ଘଟଣା ଘଟିଲା, ୟାକୁ ଆପଣ କେମିତି ଦେଖୁଛନ୍ତି?
କାଲି ଯେଉଁ ଘଟଣାଟି ଘଟିଛି ଅତି ନିନ୍ଦନୀୟ ଘଟଣା ଘଟିଛି, ୟାକୁ ଦୃଢ଼ ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କହିସାରିଛୁ। ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହାଫଳରେ କି ଆମର 3 ଜଣ ଦଳୀୟ କାର୍ଯ୍ୟକର୍ତ୍ତା ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇକି ଜେଲରେ ମଧ୍ୟ ଅଛନ୍ତି। ତେଣୁ ଇଏ ପ୍ରକ୍ରିୟା ଯେଉଁ ପୋଲିସର ପ୍ରକ୍ରିୟା ଅଛି ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ଅଛି ଏବଂ ଏଇ ଯେଉଁ ଘଟଣାଟି ଘଟିଲା ଅତି ନିନ୍ଦନୀୟ ଘଟଣା, ଆକୁ ଦୃଢ଼ ନିନ୍ଦା ମୁଁ କରୁଛି।
କିନ୍ତୁ ୟା ପଛର ରହସ୍ୟ କ'ଣ ଅଛି? କ'ଣ ପାଇଁ ଏ ଘଟଣା ଘଟିବାକୁ ଗଲା? ଇଏ ଗୋଟେ ବିଏମସି ଅଫିସରେ ଜଣେ ଅଫିସର ଯାଇ ମାଡ଼ ମାରିବା, ଇଏ ଠିକ୍ କଥା କି? କ'ଣ ପାଇଁ ୟା ଘଟଣା ପଛର ରହସ୍ୟ କ'ଣ?
ଦେଖନ୍ତୁ, ଇଏ ଘଟଣା ତ ଗୋଟେ ଅଘଟଣ ଭଳିଆ ଘଟିଛି, ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳିଆ ଘଟଣା ଆଗକୁ ନ ହେବା ବି ଉଚିତ। ଦୁଇଟି କଥା ଅଛି। ଗତକାଲି ମୁଁ ମୋର ଏ କଥା କହିଥିଲି, ଗୋଟେ ହାତରେ ତାଳି ବାଜେ ନାହିଁ, ତେଣୁ ଆଉ ଗୋଟେ ହାତ କେଉଁଠି ରହିଲା, ସେ ହାତଟା କ'ଣ ଅଛି, ଏଇ କଥାଟାକୁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ମୁଁ କହିଥିଲି। ତେଣୁ ପ୍ରକୃତରେ ସେ ଦୁଇଟି କଥା ଅଛି, ଦୁଇଟି ବିନ୍ଦୁ ଅଛି ଆ ପଛର କଥା। ଗୋଟେ ହେଉଛି ଯେତେବେଳେ ଏ ଘଟଣା ଘଟିଛି ସେତେବେଳେ ମେୟରଙ୍କର ଉପସ୍ଥିତି ଥିଲା। ମେୟର ନିଜେ ମଧ୍ୟ କହିଛନ୍ତି ଆପଣମାନଙ୍କ ଜରିଆରେ ଯେ ଏମିତି ଏମିତି ଟେକିକି ନେଲେ, ଘୋଷାଡ଼ିକି ନେଲେ, ତାଙ୍କ ମୁଣ୍ଡ ବାଡ଼ି ହେଇଯାଉଥାଏ ସିଡ଼ିରେ, ଏଇ କଥା ସବୁ କହିଲେ ଯେତେବେଳେ, ତେଣୁ ତାଙ୍କର ପ୍ରତ୍ୟକ୍ଷ ଦର୍ଶୀ ବୋଲି ସିଏ ଥିଲେ କହୁଛନ୍ତି। ତାଙ୍କର ଉପସ୍ଥିତି ଯଦି ଏକଥା ହେଉଥିଲା, ସିଏ ହେଉଛନ୍ତି ଭୁବନେଶ୍ୱରର ମହାନଗର ନିଗମର ମୁଖିଆ, ତାଙ୍କର ଅଧିକାର ଅଛି, ଦାୟିତ୍ୱ ମଧ୍ୟ ଅଛି, ସୁରକ୍ଷା ଦେବାର ମଧ୍ୟ କର୍ତ୍ତବ୍ୟ କରିବା କଥା। ସେଠି ତାଙ୍କ ପାଖରେ ପ୍ରଚୁର ସୁରକ୍ଷାକର୍ମୀମାନେ ଥିଲେ। ସେ ସୁରକ୍ଷାକର୍ମୀଙ୍କୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ତେଣୁ ଇଏ ସେମାନଙ୍କୁ ସୁରକ୍ଷା ଦେବା ତ ଦୂର କଥା, ତାଙ୍କ କଥାକୁ ରେକର୍ଡ଼ିଂ କରାଇବା ସୁରକ୍ଷାକର୍ମୀ ଜରିଆରେ, ତାଙ୍କର ବିଏମ୍ସି ଷ୍ଟାଫ୍ ଜରିଆରେ, ଏବଂ ପ୍ରୋତ୍ସାହନ ଦେଲା ଭଳିଆ କାର୍ଯ୍ୟ କରିବା, ଯାହାଫଳରେ କି ଇଏ କଥାଟି ଆହୁରି ବଢ଼ିଯାଇଛି। ଏବଂ ପର ମୁହୂର୍ତ୍ତରେ ମେୟର ମ୍ୟାଡ଼ାମ୍ ତାକୁ ନେଇକି ବିଭିନ୍ନ ଗଣମାଧ୍ୟମକୁ ତାର ଫଟୋଚିତ୍ର, ଭିଡ଼ିଓ ଫିଡ଼ିଓ ସବୁ ପଠେଇଛନ୍ତି। କିନ୍ତୁ CCTV ମହାନଗର ନିଗମର ନାହିଁ ବା ଅଚଳ ଅଛି, ଏଭଳିଆ କଥା ମୋତେ ଶୁଣିବାକୁ ମିଳିଲା। ଏମାନେ ଭିଡ଼ିଓ କରିକି ପଠେଇଛନ୍ତି। ଏ ଘଟଣାକୁ କେଉଁଠି ନା କେଉଁଠି ରାଜନୈତିକ ରୋଟି ସେକିବା ପାଇଁକି ମେୟର ମହୋଦୟ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ଏଠି ଗୋଟେ ପ୍ରଶ୍ନ ଅଛି, ସୁରକ୍ଷାକର୍ମୀ ତ ଥିଲେ, କାହିଁକି ତାଙ୍କୁ ନିର୍ଦ୍ଦେଶ ଆଦେଶ ଦେଲେ ନାହିଁ? ଏତେ ପର୍ଯ୍ୟନ୍ତ କାହିଁକି ସମୟ ଦିଆଗଲା ଏବଂ ତାଙ୍କୁ ଖୋଜିବାକୁ ପଡ଼ିଲା କିଏ ସେ ଆସାମୀ ଏଭଳିଆ ଅଘଟଣ ଘଟଣା କାମ କରିଛନ୍ତି? ଏ ପରମୁହୂର୍ତ୍ତର କଥା ଆସିଗଲା। ଚାହିଁଥିଲେ ମେୟର ମହୋଦୟ ଏ କଥାକୁ ସେଇଠି ଆକ୍ସନ୍ ତୁରନ୍ତ ନେଇପାରିଥାନ୍ତେ। ଇଏ ଗୋଟେ ବଡ଼ ପ୍ରୋତ୍ସାହନ ଥିଲା ମେୟର ମହୋଦୟଙ୍କର।
ଦ୍ୱିତୀୟ ବିନ୍ଦୁ ତାହେଲେ କ'ଣ ଅଛି?
ପର ବିନ୍ଦୁଟା ହେଉଛି ଯେଉଁ ଅଫିସର ଉପରେ ଏ ଘଟଣା ଘଟିଛି, ହେବା କଥା ନୁହେଁ, କିନ୍ତୁ ଦୁଃଖଦ ଘଟଣା ଏଇଟା। ସେ ଅଫିସର ବିଗତ ସମୟରେ ଆମର ଯେ ସ୍ୱଚ୍ଛ ସାଥୀ ଅଛନ୍ତି 34 ନମ୍ବର ୱାର୍ଡ଼ର, ସେ ସ୍ୱଚ୍ଛ ସାଥୀକୁ ଦୁର୍ବ୍ୟବହାର କରିଛନ୍ତି, ଯାହାକି ସେ ଲିଖିତ ଅଭିଯୋଗ ଖାରବେଳ ଥାନାରେ ଗତକାଲି ଦେଇଛନ୍ତି। ଏ କଥାଟି ଏଭଳି ରହିଛି, ସ୍ୱଚ୍ଛ ସାଥୀ ମାନେ ଆପଣମାନେ ଜାଣିଛନ୍ତି, ସରକାର ନୂଆ ଆସିଛି, ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଥିବା କାରଣରୁ ଏଠି ମୁଖ୍ୟମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ହେଉଛି, ଏଠି ପ୍ରଧାନମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ହେଉଛି, ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ସରକାରୀ କାର୍ଯ୍ୟକ୍ରମ ଯାହା ବି ହେଉଛି, ଏଠି ବିଏମ୍ସି ଯେହେତୁ ନୋଡାଲ ଏଜେନ୍ସି ଅଛି ରାଜଧାନୀରେ, ନୋଡାଲ ଏଜେନ୍ସିର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ଏଥିରେ ସହଯୋଗ କରିବା ପାଇଁ। ସେ ଦୃଷ୍ଟିକୋଣରୁ ସ୍ୱଚ୍ଛ ସାଥୀମାନଙ୍କ ଜରିଆରେ ବିଏମ୍ସି ଗାଡ଼ି ପଠେଇକି ମିଶନ ଶକ୍ତିର ମା ଭଉଣୀମାନଙ୍କୁ ନେଇକି ଏ ସଭାସ୍ଥଳରେ ଉପସ୍ଥିତ ରହନ୍ତି। ଏଭଳିଆ କାର୍ଯ୍ୟ କରୁଥିବା କାରଣରୁ 34 ନମ୍ବର ୱାର୍ଡ଼ରେ ଯେଉଁ ସ୍ୱଚ୍ଛ ସାଥୀକୁ ତାଗିଦ କରିଛନ୍ତି, ସେ 34 ନମ୍ବର ୱାର୍ଡ଼ର କର୍ପୋରେଟର ତାଗିଦ କରିଛନ୍ତି ଏଥିପାଇଁ ଯେ ବିଜେପିର କାର୍ଯ୍ୟକ୍ରମକୁ କାହିଁକି ତୁମେ ଲୋକ ନେଉଛ ମୋ ୱାର୍ଡ଼ରୁ, ଆମେ ବିଜୁ ଜନତା ଦଳର ଅଛୁ, ତମକୁ କିଏ କହିଲା, କମିଶନର କିଏ ଏଠି, ସିଏ ଗାଡ଼ି ପଠେଇବା ପାଇଁକି ସିଏ ଅମୁକ ଅଧିକାରୀ କିଏ, ସିଏ ଏଭଳିଆ ପାଟିପୁଟା କରିଛନ୍ତି ତାଙ୍କ ସହିତ, ଏବଂ ତୋତେ ମୁଁ ଇଏ ୱାର୍ଡ଼ରୁ ବଦଳି କରିକି ତୋତେ ମୁଁ ଏଠୁ ଚାକିରିରୁ ବିଦା କରିବି।
ଏ ଧମକ ଦେବେ ବୋଲି କ'ଣ ଆପଣଙ୍କ ଅଫିସରେ ବସି ବାଡ଼େଇବେ କି?
ନା, ମୁଁ କହିଦେଉଛି ନା, ସେ କଥାଟି ଅପୂରଣ ରହିଯାଉଛି। ଇଏ ଫଳରେ ସିଏ ଯାଇକି ପର ମୁହୂର୍ତ୍ତରେ ସେ ସ୍ୱଚ୍ଛ ସାଥୀ ବିରୁଦ୍ଧରେ ଯାଇକି ମେୟର ମହୋଦୟଙ୍କୁ କହିଛନ୍ତି, ତାଙ୍କର କର୍ପୋରେଟର, ଏବଂ ସେ ବିଜୁ ଜନତା ଦଳର କର୍ପୋରେଟର। ତେଣୁ ଏ ପର ମୁହୂର୍ତ୍ତରେ ଗୋଟେ ଇନକ୍ୱାରି ରିପୋର୍ଟ ଦେବା ପାଇଁ କମିଶନରଙ୍କୁ କୁହାହେଇକି ରିପୋର୍ଟ ଦେବା ପାଇଁ ଇଏ ଅଫିସର ଯିଏ ଅଛନ୍ତି ଆଡ଼ିସନାଲ ଡେପୁଟି କମିଶନର ରତ୍ନାକର ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ରତ୍ନାକର ସାହୁ କର୍ପୋରେଟରଙ୍କୁ ଧରିକି ଗୋଟେ ରିପୋର୍ଟ ତିଆରି କରିଛନ୍ତି, ମିଛ ରିପୋର୍ଟଟିଏ। ଏବଂ ଇଏ ମହିଳାଟି ଯେତେବେଳେ କାକୁତି ମିନତି ହେଇକି ତାଙ୍କ ପାଖକୁ ଯାଇଛି, ତାକୁ ଡାକିଛନ୍ତି, ସେ ଯାଇଛି ଇଏ, ସେତେବେଳେ ତାକୁ ବ୍ୟବହାର ଖରାପ କରିଛନ୍ତି। ନୀଚ ଲୋକ, ବସ୍ତିରେ ରହୁଛ, ତୁମେ ନତମସ୍ତକ ହେଇକି ତାଙ୍କ ପାଖରେ ଚଳିବା କଥା, କର୍ପୋରେଟରଙ୍କୁ ସମ୍ମାନ ଦିଅ, ତାଙ୍କୁ ନମସ୍କାର କର ଏବଂ ତାଙ୍କ କଥା ମାନ। ବିଜେପିକୁ ଯେଉଁ ବିଜେପି।
ତେବେ ଆପଣ ଶୁଣୁଥିଲେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା। ସେ ଦୁଇଟି ବିନ୍ଦୁ ଉପରେ ଆଲୋକପାତ କରିଛନ୍ତି। ଗୋଟିଏ ପଟେ ଯଦି ଦେଖିବା, ବିଏମ୍ସି ର ଏଇ ଯେଉଁ ଘଟଣା ପଛରେ ସେ ସିଧାସଳଖ ବିଜେଡି ଉପରେ ଦୋଷ ଲଦିଛନ୍ତି। ତେଣୁ ଏଭଳି ଭାବରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଲକ୍ଷ୍ମୀଧର ଆମ ସହିତ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।